ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜିଠାରୁ ରଥକାଠ କାମ ଚାଲିଛି ଏବଂ ଯଦି କହିବା, ଗତକାଲିଠାରୁ ଅକ୍ଷୟ ତୃତୀୟ ଠାରୁ ରଥକାଠ ଅନୁକୂଳ କରାଯାଇଥିଲା ଏବଂ ଆଜି ଦ୍ୱିତୀୟ ଦିନରେ ରଥକାଠ ବର୍ତ୍ତମାନ କାମ ଚାଲିଛି। ଆମେ ରଥଖଳାରେ ଆସି ପହଞ୍ଚିଛୁ। ଆପଣ ଭିଜୁଆଲ ମଧ୍ୟରୁ ଦେଖୁଥିବେ ଯେ କି ରଥଖଳାରେ ରଥ କାମ ଚାଲିଛି ଏବଂ ସମସ୍ତ ମହାରଣା ସେବାୟତ ଏବଂ ସମସ୍ତ ଭୋଇ ସେବାୟତଙ୍କ ମାଧ୍ୟମରେ ରଥକାଠ ବର୍ତ୍ତମାନ ଚାଲିଛି। ଏବଂ ଯଦି କହିବା, ପ୍ରଥମ ପର୍ଯ୍ୟାୟରେ ତୁମ୍ବ କାମ ଆରମ୍ଭ କରାଯାଇଥାଏ ଏବଂ ବର୍ତ୍ତମାନ ତୁମ୍ବ କାମ ଚାଲିଛି ଏବଂ ସମସ୍ତ ଭୋଇ ସେବାୟତ, ମହାରଣା ସେବାୟତ ତାଙ୍କ କାମରେ ସେ ନିୟୋଜିତ ଅଛନ୍ତି ଏବଂ କାମ ତାଙ୍କର କରୁଛନ୍ତି। ନିହାତି ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୋଇ ସେବାୟତ ଅଛନ୍ତି, ରବି ଭୋଇ ଅଛନ୍ତି, ଯିଏକି ଆଜି ତୁମ୍ବ କାମ କେତେ କେତେ ବାଟ ଗଲେ ଏବଂ ପ୍ରଥମ ପର୍ଯ୍ୟାୟରେ କ'ଣ କାମ ସବୁ କରାଯାଇଥାଏ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ। ଆଜି ପ୍ରଥମ ପର୍ଯ୍ୟାୟରେ କାମ ଚାଲିଛି, ରଥ କାମ, କ'ଣ କେତେ କାମ ଚାଲିଲି, ପ୍ରଥମ କାମ କ'ଣ ଚାଲିଥାଏ?
ଜୟ ଜଗନ୍ନାଥ। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ଆଜି କର୍ତ୍ତି ସେବକମାନେ ତିନି ଗୋଟି ତୁମ୍ଭ କାଟି ସାରିଛନ୍ତି। ଆମେ କାଟି ସାରିବା ପରେ ଆମେ ଭୋଇ ସେବକମାନେ ତିନି ରଥରେ ଆମେ ଯୋଗେଇ ସାରିଛୁ। ସେମାନେ ବି ତାଙ୍କ କାର୍ଯ୍ୟ ସେମାନେ ଆରମ୍ଭ କରିସାରିଲେଣି। ୟା ପରେ ବି ଏମିତିକା କି 42 ଗୋଟି ତୁମ୍ଭ ଆମେ ତିନି ରଥରେ ଆମେ ଯୋଗେଇବୁ। ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ କର୍ତ୍ତି ସେବକମାନେ କାଟିବେ ଏବଂ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ଆମେ ମହାରଣା ସେବକମାନଙ୍କୁ ଆମେ ଯୋଗେଇ ଚାଲିବୁ।
ନିହାତି ଭାବରେ ଆପଣ ଦେଖୁଥିବେ ଯେଉଁ ଟାଣ ଖରା ହେଉଛି, ସେ ମହାପ୍ରଭୁଙ୍କର ଟାଣ ଖରାରେ ବି କାମ ଆପଣ କରୁଛନ୍ତି, କେମିତି ଅନୁଭୂତି ଆପଣ?
ଆପଣ ଦେଖିଛନ୍ତି, ଆମେ ମହାପ୍ରଭୁଙ୍କ ସେବା ପାଇଁକା ଆମେ ନିଜକୁ ଗର୍ବ ମାନୁଛୁ। ତେଣୁ ଖରା ହେଉ କିମ୍ବା ବର୍ଷା ବି ଯାହା ବି ହେଉ, ଆମେ କୌଣସି ଜିନିଷକୁ ଆମେ ଭୋଇ ସେବକମାନେ ଆମେ ଖାତିର କରୁନାହିଁ। ଆପଣମାନେ ଦେଖିବେ, ଏଇ ଖରାରେ ବି ଆମେ ସିଙ୍ଗଡ଼ା ବାଡ଼ିଆଠୁ ଧରି, କାଠ ବୋହିବାଠୁ ଧରି ଆମକୁ କିଛି ଜଣାପଡ଼େ ନାହିଁ। ଆମେ ମହାପ୍ରଭୁଙ୍କ ସେବା ପାଇଁକା ଆମେ ଗର୍ବିତ। ତାଙ୍କ ସେବା ପାଇଁକା ଆମେ ସଦାବେଳେ ନିଜକୁ ସମର୍ପିତ ହେଇକି ନିଜେ ଆମେ କାର୍ଯ୍ୟ କରିଅଛୁ।
କେତେ ଦିନ ରଥ କାମ ଏମିତି ଚାଲିବ ଆଗାମୀ ଦିନ?
ଏଇଟା ବର୍ତ୍ତମାନ 2 ମାସ ଭିତରେ ରଥ କାର୍ଯ୍ୟ। ଆଜି ତ କାଲିଠୁ ତ ବର୍ତ୍ତମାନ ଅନୁକୂଳ କରିକି ଆମେ ଶାଢ଼ୀ ବନ୍ଦେଇ ଆଜିଠାରୁ ଆମେ କାର୍ଯ୍ୟ କରୁଛୁ। ଏମିତିକା ବି ଆମେ କାଲିଠାରୁ ବି ହବିଷନରେ ରହିଛୁ। ଏମିତି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ହବିଷନରେ ରହି ମହାପ୍ରଭୁଙ୍କ ସେବାରେ ନିୟୋଜିତ ରହିବୁ ଏବଂ ମୁଁ ତିନି ରଥରେ 77 ଭୋଇମାନଙ୍କୁ ନେଇକି ମୁଁ କାର୍ଯ୍ୟ କରିବି।
ଏବେ ନିହାତି ଭାବରେ ଆପଣ ଶୁଣୁଥିଲେ, ଭୋଇ ସେବାୟତ ରବି ଭୋଇ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ଆଜିଠାରୁ 42 ଗୋଟି ତୁମ୍ବ କାମ ନିହାତି ଭାବରେ କାମ ଚାଲିଛି ଏବଂ 42 ଗୋଟି ତୁମ୍ବ କାମ ଜାରି ରହିବ। ନିହାତି ଭାବରେ ଆମେ ରଥଖଳାରେ ଭିଜୁଆଲ ଦେଖାଉଥିଲୁ। ଆପଣ ଦେଖୁଛନ୍ତି ରଥଖଳାରେ ଭିଜୁଆଲ ଦେଖୁଛନ୍ତି, ରଥ କାଠ ମଧ୍ୟ ପଡ଼ିଛି ଏବଂ ଗୋଟି ଗୋଟି କରିକିରି 42 ଗୋଟି ତୁମ୍ବ ନିର୍ମାଣ କରାଯିବ ଏବଂ ସମସ୍ତ ଭୋଇ ସେବାୟତ, ମହାରଣା ସେବାୟତ ସେମାନେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଯେତେ ଟାଣ ଖରା ହେଲେ ମଧ୍ୟ ସେ ମହାପ୍ରଭୁଙ୍କର କାର୍ଯ୍ୟ କରୁଥିବାରୁ ସେ ନିହାତି ଖୁସି ଅନୁଭୂତ କରିଥାନ୍ତି। ନିହାତି ଆମେ ଆମ ସହିତ ଅଛନ୍ତି ମହାରଣା ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଆଜି କ'ଣ କାମ ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟରେ କାମ କ'ଣ କେଉଁ ବାଟେ ଗଲେ। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ସ୍ୱାଗତ। ଆଜି ଯେଉଁ ପ୍ରଥମ କାମ ଚାଲିଛି ତୁମ୍ବ କାମ, କେତେ ତୁମ୍ବ ନିର୍ମାଣ କରାଗଲେ ଏବଂ କେତେ ଦିନ କାମ କରାଯିବ, କେତେ ଗୋଟି ତୁମ୍ବ କରାଯିବ?
ଆପଣ କହିଲେ ତୁମ୍ଭ କାମ ଚାଲିଛି, କିନ୍ତୁ କେତେ ଦିନ କାମ କରାଯିବ ସେଇଟା ଆଜ୍ଞା ତ ରଥ ତ ଯାତ୍ରା ପର୍ଯ୍ୟନ୍ତ କାମ କରାଯିବ ନା। ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ତୁମ୍ଭ ପାଇଛୁ। ଆମକୁ ଗୋଟିଏ ଗୋଟିଏ ତୁମ୍ଭ ଆମେ ଚିହ୍ନ ଦେଇଥିଲୁ, ସେଇ ତୁମ୍ଭଟି କଟା ଯାଇକରି ଆଜି ପ୍ରଥମ ଦିନ କାର୍ଯ୍ୟର ପ୍ରଥମ ଦିନ ଆଜି ବର୍ତ୍ତମାନ ପ୍ରତି ରଥକୁ ଗୋଟିଏ ଗୋଟିଏ ତୁମ୍ଭ ଦିଆଯାଇଛି। ପର୍ଯ୍ୟାୟକ୍ରମେ ଆଉ ଅନେକ ତୁମ୍ଭ ଆସିବ। ଚକ ସଂଖ୍ୟା ଯେତିକି ରଥରେ ତୁମ୍ଭ ସଂଖ୍ୟା ସେତିକି। ନନ୍ଦିଘୋଷ ରଥର 16ଟା ଚକ ହେଲେ 16ଟା ତୁମ୍ଭ, 16ଟା ତୁମ୍ଭର ଗୋଟିଏ ତୁମ୍ଭ ଆସିଲା, ଆହୁରି 15ଟା ତୁମ୍ଭ ଅଛି। ସେଇ ଅନୁସାରେ ସୁଭଦ୍ରାଙ୍କ ରଥର 12ଟି ଚକରେ 12ଟି ତୁମ୍ଭ, ବଳଭଦ୍ରଙ୍କ ରଥରେ 14ଟି ଚକରେ 14ଟା ତୁମ୍ଭ, 42ଟି ତୁମ୍ଭ ସମୁଦାୟ। ତିନୋଟି ତୁମ୍ଭ ତିନି ରଥକୁ ଦିଆଯାଇଛି। ଆଉ ବର୍ତ୍ତମାନ କଟା ଚାଲିଛି। କଟା ଚାଲିଲେ ପର୍ଯ୍ୟାୟକ୍ରମେ ଦିଆଯିବ। ଆଉ ଯେତିକି ତୁମ୍ଭ ନିଅଣ୍ଟ ହେବ ତାକୁ ପ୍ରଶାସନ ଆମକୁ ଆଣି ଯୋଗାଇ ଦେବେ। ବର୍ତ୍ତମାନ କିନ୍ତୁ ତୁମ୍ଭ କାର୍ଯ୍ୟ ଚାଲିଛି। କିଛି ଖରା ନାହିଁ। ଆମର ଏଠି ରଥ ଖଳାରେ ଯେଉଁ ଛାମୁଣ୍ଡିଆ ତିଆରି ହେଇଛି, ସେ ଛାମୁଣ୍ଡିଆ ତଳେ ଆମେ କାମ କରୁଛୁ। ଯେତେବେଳେ ରଥ ଖଞ୍ଜା ଯିବ ସେତେବେଳେ ଆମକୁ ଖରାକୁ ଯିବାକୁ ପଡ଼ିବ। ସେତେବେଳେ ଆମେ ତାହାକୁ ଆଦୌ ଭ୍ରୂକ୍ଷେପ କରିନଥାଉ। ପ୍ରଭୁଙ୍କୁ ସ୍ମରଣ କରି ଆମେ କାମ କରିଥାଉ। ପ୍ରଭୁ ତାଙ୍କ କାମ ନିଜେ ସୁଚାରୁ ରୂପେ ସମ୍ପାଦନ କରନ୍ତି। ପ୍ରତ୍ୟେକ ବର୍ଷ ଏଇଆ ହେଉଛି, ଯେତେ ଝଡ଼ ଆସୁ, ଯେତେ ତୋଫାନ ଆସୁ, ଯେତେ ବର୍ଷା ଆସୁ, ଆମେ ଆମର ରଥ କାର୍ଯ୍ୟ ଯେତେ ଜଣ ସେବକ ଲାଗିଛୁ, ଆମେ ପ୍ରଭୁଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ପ୍ରଭୁଙ୍କ କୃପାରୁ ସମ୍ପାଦନ କରିଥାଉ। ତୁମ୍ଭ କାର୍ଯ୍ୟ ତ ବର୍ତ୍ତମାନ ଚାଲିବ, ତାରି ଭିତରେ ମଧ୍ୟ ଆମକୁ ଅର ଦିଆ ତୁମ୍ଭ ବିନ୍ଧ ସୂତା ବାଡ଼ିଆ ହେବ। 7 ଦିନ ହେଇଗଲେ ତୁମ୍ଭ ସୂତା ବାଡ଼ିଆ କାର୍ଯ୍ୟ ଆରମ୍ଭ ହେବ। ସୂତା ବାଡ଼ିଆ ହେବ, ତାପରେ ବିନ୍ଧ ହେବ, ବିନ୍ଧ ହେଲା ପରେ ଅର ମାନେ ସ୍ପୋକ୍ ଯେଉଁଗୁଡ଼ାକ ତାକୁ ଆସିବ, ତା'ର ସେ ସାଇଜ୍ ହେଇକରି ସ୍ପୋକ୍ ଗୁଡ଼ିକ ତା ଦେହରେ ସାଇଜ୍ କରାଯିବ, ରଖାଯିବ। ତାପରେ ସ୍ପୋକ୍ ଗୁଡ଼ିକ ବାଡ଼ିଆ ଅର ଦେହରେ ତୁମ୍ଭ ଅର ଗୁଡ଼ିକ ତୁମ୍ଭ ଦେହରେ ବାଡ଼ିଆ ହେବ। ତାପରେ ଆସିଲେ ତା ଦେହରେ ପଇ ଲଦାଯିବ, ପଇ ଆସିଥିବ, ପଇ ଗୁଡ଼ିକ ପୁଣି ବିନ୍ଧ ହେବ, ତା ଦେହରେ ଅର ଗୁଡ଼ିକ ମାପ ଅନୁସାରେ ସାଲ ହେଇ ପଇ ଗୁଡ଼ିକ ତା ଦେହରେ ସଂଯୋଗ କରାଯିବ। ତାପରେ କିଳା ଲାଗିବ ପଇ ଦେହରେ, କିଳା ଲାଗିଲା ପରେ ଚକ ଗୁଡ଼ିକ ଠିକ୍ ମେଜରମେଣ୍ଟ ଅନୁସାରେ ଟାଇଟ୍ ହେଇଯିବ। ତାପରେ ଗୋଟିଏ ଚକ ସମ୍ପନ୍ନ ହେବ। ଏଇଭଳି ଭାବରେ 16ଟି ଚକ କାମ ଚାଲିଥିବା ଭିତରେ ଆହୁରି ଅନେକ ଗୁଡ଼ିଏ କାମ ବି ହୋଇଥାଏ। ଗୁଜ କାମ ହେବ, ଜୋକା କାମ ହେବ, ତାପରେ ଆମର ଭୂଇଁ କାଠ ବି ହଣାଯିବ, ଚଉତା ଗୁଡ଼ିକ ହଣାଯିବ। ଚକ କାମ ଚାଲିଥିବ, ଅନ୍ୟାନ୍ୟ ସବୁ କାମ ତାରି ଭିତରେ ଚାଲିଥିବ। ଚକ କାମ ସରିଲା ବେଳକୁ ଦଣ୍ଡା କାମ, ଆମର ଦଣ୍ଡା ବି ହଣାଯିବ। ଚାରି ନାକା ଆମର ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚାରି ନାକା ଉଠିଯିବାର ଟାର୍ଗେଟ୍ ରହୁଛି, ଉଠିବ। ଦଣ୍ଡା କାମ ସରିଥିଲେ ସେଗୁଡ଼ାକ ହେବ। ବର୍ତ୍ତମାନ ଆମର ସେସବୁ କାମ କଥା ତ ଏଇନେ କିଛି ହେଇନି। ଆପଣ ବର୍ତ୍ତମାନ ତୁମ୍ଭ ହଣା ଚାଲିଛି, ତୁମ୍ଭ କାର୍ଯ୍ୟ ସରିଲା ପରେ ଯାହା ହେବ।
ଏବେ ନିହାତି ଭାବରେ ଆପଣ ଶୁଣୁଥିଲେ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆଜି ରଥ କାଠ ଦ୍ୱିତୀୟ ଦିନ ଏବଂ ଆଜି ତୁମ୍ଭ କାମ ଚାଲିଛି ଏବଂ ଆସନ୍ତା ଦିନମାନଙ୍କରେ ଆସ୍ତେ ଆସ୍ତେ କାମ ଜାରି ରହିବ। ଏବଂ ଯଦି କହିବା, ସମସ୍ତ ମହାରଣା ମଧ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତର୍ପଣ ସହିତ କାମ ଜାରି ରଖିଛନ୍ତି ଏବଂ ଆଶା କରିଛନ୍ତି ଯଥାଶୀଘ୍ର ରଥଯାତ୍ରା ପୂର୍ବରୁ ଯେଉଁ ଟାଇମ୍ ତାଙ୍କ ସରକାର ଦେଇଥାନ୍ତି, ସେ ଟାଇମ୍ ଅନୁସାରେ ତାଙ୍କର କାର୍ଯ୍ୟ ସେ ନିର୍ବାହ କରିବେ। ଏବଂ ମହାପ୍ରଭୁଙ୍କର ରଥ ନିର୍ମାଣ ଯେହେତୁ ସେ କରୁଛନ୍ତି, ସେବାୟତ କୂଳେ ଜନ୍ମ ନେଇଛନ୍ତି, ସେଥିପାଇଁ ସେ ନିଜକୁ ମଧ୍ୟ ଅନେକ ଗର୍ବ କରିଛନ୍ତି। ନିହାତି ଭାବରେ ଯଦି କହିବା, ସମସ୍ତ ତୁମ୍ଭ 42 ଗୋଟି ତୁମ୍ଭ ନିର୍ମାଣ ସରିଲା ପରେ ଆଗାମୀ ପର୍ଯ୍ୟାୟରେ ଯାହା ଅଛି ଆସ୍ତେ ଆସ୍ତେ କାମ ଜାରି ରହିବ। ପୁରୀରୁ କ୍ୟାମେରାମ୍ୟାନ୍ ଆଦିକାନ୍ତ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।